ଏତେ ବଡ଼ କଙ୍କଡ଼ାଟା, ମାନେ ମୁଁ ତାକୁ ଧରି ପାରୁନି। ତ ଏବେ ଆମେ ଚୁଙ୍ଗୁଡ଼ିକୁ କଷିଦେବା।
ଦେଖନ୍ତୁ ଏ ଚୁଙ୍ଗୁଡ଼ି, ଭଲ କିନି ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଆମର ପୋଡ଼ ପିଠା। ତ ମୁଁ ଗାଁକୁ ଆସିଯାଇଛି। ତ ଆମର ପୋଡ଼ ପିଠା ହେଇଛି, ମାମା କରିଛି। ତ ଆମେ ଖାଇବୁ ବୋଲି ସକାଳୁ ସକାଳୁ ପୋଡ଼ ପିଠା ଆମର ବନିଛି। ତ ଆଜି ଆମର ରୋଷେଇ ହେବ ଚୁଙ୍ଗୁଡ଼ି। ତ ଦେଖନ୍ତୁ, ପୁରା ଆସିଯାଇଛି ଆମର ଚିଲିକାରୁ ଚୁଙ୍ଗୁଡ଼ି ମାଛ, ଯେଉଁଟା ପୁରା ବାଗଦା ଚୁଙ୍ଗୁଡ଼ି ଆଉ ପୁରା ଫ୍ରେଶ୍। ତ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ହେଇଛି, ପୁରା ମୋ ହାତ ସାଇଜ୍ର ଚୁଙ୍ଗୁଡ଼ି। ତ ଦେଖିପାରୁଥିବେ, କ୍ୟାମେରା ତ ଏତେ ଜଣାପଡ଼େନି ସାଇଜ୍ଟା, କିନ୍ତୁ ବହୁତ ବଡ଼ ବଡ଼ ଚୁଙ୍ଗୁଡ଼ି। ତାକୁ ମୁଁ ସଫା କରିଦିଏ। ତ ଆଜି ବନିବ ଆମର ସ୍ପେଶାଲ୍ ଚୁଙ୍ଗୁଡ଼ି ମସଲା। ତ ପୁରା ସାର୍ଙ୍କ ପାଇଁ, ମାନେ ଜୁଆଇଁ ଖାଇବେ ଚୁଙ୍ଗୁଡ଼ି ଝୋଳ, ସେଥିପାଇଁ ସାର୍ଙ୍କ ପାଇଁ ଆଜି ସ୍ପେଶାଲ୍ ଚୁଙ୍ଗୁଡ଼ି ହେବ। ତ କେମିତି ମୁଁ ସଫା କରୁଛି ଦେଖନ୍ତୁ। ତ ଚୁଙ୍ଗୁଡ଼ି ମୁଁ ଏବେ ସଫା କରିଦେବି, ତାକୁ ଲୁଣ ହଳଦୀ ଗୋଳେଇ ଦେବି। ତାପରେ ମୁଁ ପୁରା ଫ୍ରେଶ୍ ହେଇକି ଆସିକି ରୋଷେଇ ଆରମ୍ଭ କରିବି। ତ ଦେଖନ୍ତୁ କେମିତି କ'ଣ ମୁଁ ଚୁଙ୍ଗୁଡ଼ି ସଫା କରୁଛି। ତ ଚୁଙ୍ଗୁଡ଼ି ସଫା କରିବାର ବି ଗୋଟେ ଅଛି, ଟେକ୍ନିକ୍ ଅଛି। ତ ଆପଣମାନେ ଦେଖନ୍ତୁ କେମିତି ମୁଁ ଚୁଙ୍ଗୁଡ଼ି ସଫା କରୁଛି। ତ ଆପଣ ଚୁଙ୍ଗୁଡ଼ି ସଫା କରିସାରିଲା ପରେ ମଝିରେ ତାକୁ ଚିରିକି ତା'ର ଗୋଟେ ସୂତା ବାହାର କରନ୍ତି। ତ ଆପଣ ନିହାତି ସେଇଟା ବାହାର କରିବେ, ନହେଲେ ପେଟ ଖରାପ ହୁଏ। ତ ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ତ ଚୁଙ୍ଗୁଡ଼ିର ପିଠିଟାକୁ ଚିରୁଛି। ତ ଦେଖିବେ, ସେଥିରେ ଗୋଟେ ସୂତା ବାହାରିବ, ଧଳାର ନହେଲେ କଳାର। ତ କେଉଁଟାରୁ କ'ଣ ବାହାରେ ଜଣା ନାହିଁ। ତ ଏଇଟା ଦେଖନ୍ତୁ, ଧଳା କଲର୍ ବାହାରୁଛି। ତ ଏମିତି ଆପଣ ସବୁ ଚୁଙ୍ଗୁଡ଼ିରୁ ଏମିତି ତା'ର ସୂତାଟା ବାହାର କରିଦେବେ। ଏଇଟା ବାହାର କରିଦେଲେ ମାନେ ପେଟ ଫେଟ ଖରାପ ହୁଏନି, ନହେଲେ ଟିକେ ପେଟ ଖରାପ ହୁଏ ଏସବୁ ଜିନିଷରେ। ତ ଦେଖନ୍ତୁ, ଚୁଙ୍ଗୁଡ଼ି ତ ମୁଁ ସଫା କରିଦେଲି। ତ ସେଥିରେ କିଛି ମୁଁ ଲୁଣ ହଳଦୀ ଗୋଳେଇକି ତାକୁ ପୁରା ମ୍ୟାରିନେଟ୍ କରି ରଖିଦେବି। ତ ଗାଧେଇକି ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କୁ ଦେଖା କରୁଛି। ତ ଏବେ ମୁଁ ଚାଲିଲି ଗାଧୁଆ ପାଧୁଆ କରିବା, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ତବେ ମୁଁ ରହୁଛି, ଟାଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଦେଖିସାରିଥିବେ ଚୁଙ୍ଗୁଡ଼ି ମୁଁ ସଫା କରୁଥିଲି। ତ ଆଜିର ରେସିପି ଅଛି ଚୁଙ୍ଗୁଡ଼ି ଉପରେ। ତ ଚୁଙ୍ଗୁଡ଼ି ମୁଁ ଗାଧୋଇବା ପୂର୍ବରୁ ସଫା କରିଦେଲି, କାହିଁକିନା ଅସନା ମସନା ହେଇଗଲେ ଆଉ ଭଲ ଲାଗିବନି। ତ ସେଥିପାଇଁ ମୁଁ ଚୁଙ୍ଗୁଡ଼ି ଗାଧୋଇବା ପୂର୍ବରୁ ସଫା କରିଦେଲି। ତ ଆଜି ଆମେ ବନେଇବା ଚୁଙ୍ଗୁଡ଼ି ଉପରେ ଚୁଙ୍ଗୁଡ଼ି ମସଲା ବନେଇବା। ତ ବହୁତ ଟେଷ୍ଟି ବାଗଦା ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି। ତ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଟେଷ୍ଟି ଲାଗେ ଆମ ଚିଲିକା ଚିଙ୍ଗୁଡ଼ିଟା ଖାସ୍ କରିକି। ତ ଆଜିର ରେସିପି ତ ଦେଖେଇବି। ତ ଆମେ ଏବେ ରୋଷେଇ ଘରେ ଯିବାକୁ ପଡ଼ିବ ରେସିପି ଜାଣିବାକୁ ହେଲେ। ତ ମୁଁ ଗାଁକୁ ପଳେଇ ଆସିଛି। ଆପଣମାନେ ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ କେଉଁଠି ଅଛି ମୁଁ। ତ ମୁଁ ଏବେ ଗାଁରେ ଅଛି, ସାର୍ ବି ଆସିଛନ୍ତି। ତ ସାର୍ଙ୍କ ପାଇଁ ସ୍ପେଶାଲ୍ ଆସିଛି ଚୁଙ୍ଗୁଡ଼ି କଙ୍କଡ଼ା। କିନ୍ତୁ ଚୁଙ୍ଗୁଡ଼ି ହେବ, କଙ୍କଡ଼ାଟା ହେବନି, କାହିଁକିନା ଏଇ ଯେଉଁ ଖରା ହେଉଛି, ଦୁଇଟା ଯାକ ରୋଷେଇ କଲାବେଳକୁ ତ ନିଜର ଅବସ୍ଥା ଖରାପ, ଯିଏ ଖାଇବ ବି ତା ପେଟ ଖରାପ ହେଇଯିବ। କାହିଁକିନା ଗରମ ଟାଇମ୍ରେ ଏସବୁ ଖାଇବାଟା ବହୁତ କମ୍ ଖାଇଲେ ଭଲ। ତଥାପି ଆସିଛି, ଖାଲି ଚୁଙ୍ଗୁଡ଼ି କରିଦେବା। ତ ନେକ୍ସଟ କଙ୍କଡ଼ା ହେବ, ଦେଖିବା। ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କଙ୍କଡ଼ା ସେୟାର କରିବି। ତ ଆଉ ପିଠା ବି ଦେଖିଲେ, ଯେଉଁଟା ପୋଡ଼ ପିଠା ହେଇଥିଲା, ମାମା କରିଥିଲା, ଆମେ ଆସୁଛୁ ବୋଲି ଖାଇବୁ ବୋଲି। ବିରି ଚାଉଳ ପୋଡ଼ ପିଠା ବହୁତ ଟେଷ୍ଟି ଥିଲା। ତ ଯଦି ଆପଣମାନେ ଚାହିଁବେ, ତ ମୁଁ ଯେଉଁ ବିରି ପୋଡ଼ ପିଠା ରେସିପିଟା ନିଶ୍ଚୟ ସେୟାର କରିବି ଦିନେ। ତ ଏବେ ଚାଲନ୍ତୁ ରୋଷେଇ ଘରେ ଯିବା, କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ମୁଁ ରହୁଛି, ଟାଟା। ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ଆସିଗଲି ଆମର। ତ ଏଇଠି ଦେଖିପାରୁଥିବେ, ସବୁ କାଟି କୁଟି ରଖିଛି, ପିଆଜ, ଟମାଟୋ, ଧନିଆ ପତ୍ର, ଏଠି ଇଏ ଆମର ଅଛି ଏଠି ଅଦା ରସୁଣ ପେଷ୍ଟ, ଆଉ ଏଇଟା ତ ମେନ୍ ଆମର ଚୁଙ୍ଗୁଡ଼ି ଦେଖିପାରୁଥିବେ। ତ ଏଇଟା ଆମର ବନିବ, ମସଲା ବନେଇବ, ଚୁଙ୍ଗୁଡ଼ି ମସଲା। ତ ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା, କେମିତି କ'ଣ ହେଉଛି ମୁଁ କହିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କଡ଼େଇରେ ସୋରିଷ ତେଲ ପକାଇଦେଲି। ଆପଣ ସୋରିଷ ତେଲ ଆଡ଼୍ କରିବେ। ତ ସେଥିରେ ଆମେ କିଛି ଚିନି ଦେବା କଲର୍ ପାଇଁ, ଟିକେ କଲର୍ ଦେଖାଯିବ ଚିନି ଦେଲେ। ତ ଦେଖନ୍ତୁ, ମୁଁ ଚିନି ଦେଇଦେଲି। ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଟା ଆମର କଲର୍ ଆସିବ। ଦେଖନ୍ତୁ, ଆମର ଚିନିଟା କଲର୍ ଆସୁଛି, ଦେଖିପାରୁଥିବେ।
ତ ଏମିତି କଲର୍ ଆସିଲେ ତ ମୁଁ ଗ୍ୟାସଟା ଟିକେ ସିମ୍ କରିଦେଲି। ତାପରେ ଆମେ ତେଜପତ୍ର 2ଟା ପକାଇବା। ତାପରେ ମୁଁ କଟା ପିଆଜ ଆଡ଼୍ କରୁଛି। ତ ପିଆଜଟାକୁ ଆମେ ପୁରା ଗୋଲ୍ଡେନ୍ କଲର୍ ଫ୍ରାଏ କରିବା, ଯେମିତି ଭଲ ଭାବରେ ଭାଜି ହେଇଯିବ ପିଆଜଟା ଆମର। କ'ଣ କରୁଛି ସେ? ତ ଏଠି ସେ ବସିକି ସାଲାଡ଼ କାଟୁଛି, ତ ସଜଉଛି ତାକୁ। ସେପଟେ ଆମେ ଡାଲିଟାକୁ ବଘାରି ଦେବା। ତ ଦେଖନ୍ତୁ, ଏପଟେ ଡାଲିଟା ହେଇଯାଇଛି। ତ ମୁଁ ଏପଟେ ଡାଲି ପାଇଁ ତେଲ ପକାଉଛି, ଯେଉଁଟା ଆମେ ଛୁଙ୍କ ଦେବା ଡାଲିରେ। ତ ଏଇଟା ଗରମ ହେଇ ଆସିଲେ ଆମେ ଫୁଟଣ ଆଡ଼୍ କରିବା। ତ ଦେଖନ୍ତୁ, ଶୁଖିଲା ଲଙ୍କା ମୁଁ ଗୋଟେ ପକାଇ ଦେଇଛି। ତାପରେ ମୁଁ କିଛି ସୋରିଷ ଆଉ ଜିରା ଆଡ଼୍ କରୁଛି। ତାପରେ ଆମେ କଟା ପିଆଜ ଆଡ଼୍ କରିବା। ଫ୍ରେଣ୍ଡସ୍, ଆମର ଏଇଟା ଦେଖନ୍ତୁ ଭାଜି ହେଇ ଆସିଲାଣି। ତ ଆମେ ଡାଲିରେ ପକା, ତ ଆମେ ଏଇଟା ବଘାରି ଦେବା ଏଥିରେ। ତ ଏବେ ଆମର ଡାଲି ହେଇଗଲା। ତାପରେ ଚୁଙ୍ଗୁଡ଼ି ପାଖକୁ ଯିବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଆମେ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, କାହିଁକିନା ଆମର କଲର୍ ବଢ଼ିଆ ଆସିବ ଚୁଙ୍ଗୁଡ଼ିର। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ପୁରା ଭାଜି ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆମେ ଏଥିରେ ଅଦା ରସୁଣ ବଟା ଆଡ଼୍ କରିବା। ତ ମୁଁ ଦେଉଛି, ଅଦା ରସୁଣ ବାଟିକି ରଖିଥିଲି। ତ ଦେଖନ୍ତୁ, ଆମର ଆବଶ୍ୟକ ଅନୁସାରେ ଅଦା ରସୁଣ ବଟା ମୁଁ 2 ଚାମଚ ଦେଇଛି। ତ ଅଦା ରସୁଣ ବଟା ମୁଁ ଆଡ଼୍ କରିଲି। ତାକୁ ଆମେ ଭଲ ଭାବରେ କଷିଦେବା। ଫ୍ରେଣ୍ଡସ୍, ଅଦା ରସୁଣ ପିଆଜ ପୁରା ଭାଜି ହେଇଗଲା। ତ ଏଠି ମୁଁ ରଖିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ତ ମୁଁ ଅଳ୍ପ ଟିକେ ପାଣି ଦେବି, ଯେଉଁଟା ଆମର ମସଲାଟା କଷି ହେବ, କାରଣ ମସଲାଟା ଶୁଖି ଯାଇଛି। ତ ଅଳ୍ପ ପାଣି ଦେଇ ଦେଇ ଟିକେ ମସଲାଟାକୁ କଷୁଥିବା, କାହିଁକିନା ମସଲାଟା ଲାଗିଯାଉଛି। ମୁଁ କମ୍ ତେଲ ଦେଇଥିଲି ସେଥିପାଇଁ। ସାଙ୍ଗମାନେ, ମସଲାଟା ଆମର ଭାଜି ହେଲାଣି। ତ ଆମେ କିଛି କଟା ଟମାଟୋ ଆଡ଼୍ କରିବା। ତ ଟମାଟୋ ପକେଇକି ମୁଁ ତାକୁ ଭଲ ଭାବରେ କଷି ଦେଉଛି ମସଲାଟାକୁ। ତ ସାଙ୍ଗମାନେ, ଏତେ ଗରମ ହେଉଛି ଆଉ କୁହନ୍ତୁନି, ରୋଷେଇ କରିବାକୁ ଇଣ୍ଟରେଷ୍ଟ ବି ଲାଗୁନି। ତ କ'ଣ କରିବା, କରିବାକୁ ହିଁ ପଡ଼ିବ ରୋଷେଇ। ତ ଏଇଠି ଚୁଙ୍ଗୁଡ଼ି ତ ଚାଲିଛି, ତ ମସଲାଟା କଷା ଚାଲିଛି। ତ ମୁଁ କହୁଛି କେମିତି କ'ଣ କରାହୁଏ, ଆପଣ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବହୁତ କମ୍ ତେଲ ମସଲାରେ ବି ହେଇଛି, ଯେମିତି ନର୍ମାଲ ଘରୋଇ ଜିନିଷରେ ଚୁଙ୍ଗୁଡ଼ି ମସଲା। ତ ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଆମର ମସଲାଟା କଷି ହେଇ ଆସିଲାଣି। ମୁଁ ଦେଖାଉଛି ତାପରେ କେମିତି କ'ଣ ମସଲା କ'ଣ ପକେଇଲି। ତ ଦେଖିଲେ ଆଉ କିଛି ମସଲା ହିଁ ପଡ଼ିବନି, ସବୁ ସରିଲା। ଲାଷ୍ଟରେ ଟିକେ ଗରମ ମସଲା ପଡ଼ିବ ଆଉ ଟିକେ ଚିକେନ୍ ମସଲା ମୁଁ ଚିଙ୍ଗୁଡ଼ି କଷିଲା ଟାଇମ୍ରେ ହିଁ ପକେଇବି, ଯେଉଁଟା ଟିକେ ଭଲ ଫ୍ଲେଭର୍ ଆସିବ। ତ ଦେଖନ୍ତୁ କେମିତି କ'ଣ କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ। କଷା ବସିଛି, ମାନେ ମସଲାଟା କଷା ହେଉଛି। ତ ମୁଁ ଭାବିଲି ଆପଣମାନଙ୍କୁ କଙ୍କଡ଼ା ଦେଖେଇବି। ତ ଇଏ କଙ୍କଡ଼ାକୁ ଦେଖିଲେ ହିଁ ମୋତେ ଡର ଲାଗୁଛି। ଦେଖନ୍ତୁ ଏଠି ତ କେତେ ବଡ଼ କଙ୍କଡ଼ା ହେଇଛି, ଖାଲି ନଡ଼ନଡ଼ ହେଉଛି। ଦେଖନ୍ତୁ, ଇଏ ତ ଏତେ ବଡ଼ କଙ୍କଡ଼ାଟା, ମାନେ ମୁଁ ତାକୁ ଧରି ପାରୁନି। ତ ଦେଖନ୍ତୁ, ଇଏ ମାନେ ୟାକୁ ଧରିବାକୁ ମୋତେ 5 ମିନିଟ୍ ଲାଗିଲା, ଖାଲି କେବଳ ଆପଣମାନଙ୍କୁ ଦେଖେଇବି ବୋଲି। ତ ଇଏ ପୁରା ଖାଲି ଛଟ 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 ହେଉଛି, ପଳେଇବ ବୋଲି ତାକୁ ମୁଁ ବନ୍ଦ କରିକି ରଖିଛୁ। ତ ଆଜି ୟାକୁ ବନେଇ ହେଉନି, ତ ଆଉ ଦିନେ ୟାକୁ ବନେଇବା, କାହିଁକିନା ଚୁଙ୍ଗୁଡ଼ି ସାଙ୍ଗରେ ୟାକୁ ଖାଇବା ପୁରା ଗରମରେ ଯାହା ଅବସ୍ଥା ହେବ ଜାଣିଥିବେ ସମସ୍ତେ। ତ ଲୋଭ ଲାଗୁଛି, କିନ୍ତୁ ୟାକୁ ରଖିଛି, କାଲି ଆଡ଼କୁ ବନେଇକି ଖାଇବାକୁ। ତ ଚାଲନ୍ତୁ ଏବେ ଦେଖିବା ଚୁଙ୍ଗୁଡ଼ି କେମିତି କ'ଣ ହେଉଛି। ତାକୁ ମୁଁ ରଖିଦିଏ ତା ଜାଗାରେ। ତାକୁ ଆମେ ଗୋଟେ ବାଲ୍ଟିରେ ରଖିଛୁ, ଆହୁରି ବି ଦୁଇ ଚାରିଟା ଅଛି କଙ୍କଡ଼ା, ତ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ବାଲ୍ଟିରେ ହିଁ ୟାକୁ ରଖିବି ମୁଁ, କାହିଁକିନା ନହେଲେ ଇଏ ପଳେଇବ। ତାକୁ ଆମେ ଏ ଆରି ଭିତରେ ଭର୍ତ୍ତି କରିଦେବା। ତ ଆରି ଭିତରେ ବି ଅଛି କଙ୍କଡ଼ା, ଏଟା ଟିକେ ଛୋଟ ସାଇଜ୍ କଙ୍କଡ଼ା ଅଛି। ସାଙ୍ଗମାନେ, ମସଲାଟା ପୁରା ଆମର କଷି ହେଲାଣି, ତ ଆମେ ଚୁଙ୍ଗୁଡ଼ି ପକାଇବା। ତ ମୁଁ ଚୁଙ୍ଗୁଡ଼ି ଗୁଡ଼ା ପକାଇ ଦେଉଛି। ତ କଞ୍ଚା ଚୁଙ୍ଗୁଡ଼ି ମୁଁ ପକାଉଛି, ଆପଣ ଫ୍ରାଏ କରିକି ପକାଇ ପାରିବେ, କାହିଁକିନା କଞ୍ଚା ଚୁଙ୍ଗୁଡ଼ିର ବାସ୍ନା ବହୁତ ଭଲ ଥାଏ। ତ ଆପଣ ଏଇ ଟାଇପ୍ର କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ଝୋଳଟା ବି ବଢ଼ିଆ ବାସ୍ନା ଆସିବ ଚୁଙ୍ଗୁଡ଼ିର। ତ ଏବେ ଆମେ ଚୁଙ୍ଗୁଡ଼ିକୁ କଷିଦେବା, ପୁରା ଭଲ ଭାବରେ କଷିବା, ଯେଉଁଟା ଆମର ପୁରା ଚୁଙ୍ଗୁଡ଼ିର କଲର୍ ନାଲି ନାଲି ଦେଖାଯିବ। ତ ମୁଁ ଟିକେ ଲାଇଟ୍ ଦେଇଦେଲି, ଟିକେ ଅନ୍ଧାର ଲାଗୁଥିଲା ଫୋନ୍ଟା। ତ ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ ମୁଁ କରୁଛି, ସରି, ରୋଷେଇ କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ଟା ବି ବଢ଼ିଆ ଆସିଛି। ତ ଏମିତି ଆମେ ଚୁଙ୍ଗୁଡ଼ିଟା ଏଇ କଲର୍ ହେଲା ପର୍ଯ୍ୟନ୍ତ ସବୁ ଚୁଙ୍ଗୁଡ଼ି ତକ ସେମିତି ଫ୍ରାଏ କରିବା। ତ ମୁଁ ଫ୍ରାଏ କରିକି ଆପଣମାନଙ୍କୁ କହୁଛି ନେକ୍ସଟ କ'ଣ କରିବା। ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ଟିକେ ଭାଜି ହେଇ ଆସିଲାଣି, ତ ମୁଁ କିଛି ଚିକେନ୍ ମସଲା ଅଳ୍ପ ଟିକେ ଆଡ଼୍ କରୁଛି ବାସ୍ନା ପାଇଁ। ତ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା, ଟିକେ ଆମେ ସିଝିବା ପାଇଁ ଛାଡ଼ିଦେବା, ଯେଉଁଟା ଟିକେ ଭଲ ଭାବରେ ଚୁଙ୍ଗୁଡ଼ିଟା ଆମର ଭାଜି ହେଇଯିବ। ତ ଏବେ ଆମେ ଖୋଲିକି ଦେଖିବା ଚୁଙ୍ଗୁଡ଼ି କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି, ଦେଖିପାରୁଥିବେ। ତ ଗୋଟେ ଯୋଡ଼େ ଫଟୋ ବି ନେଇଯିବା। ତ ଦେଖନ୍ତୁ, ଚୁଙ୍ଗୁଡ଼ିଟା ଆମର ତ କଷି ହେଇଗଲାଣି, ତ ଆକୁ ମୁଁ ପାଣି ଦେଇଦେଉଛି। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା, କାହିଁକିନା ଡାଲି ହେଇଛି, ତ ପାଣି ଏତେ ବି ଆବଶ୍ୟକ ନାହିଁ। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଆକୁ ଆମେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯିବ। ତ ଟିକେ ଗରମ ମସଲା ଲାଷ୍ଟରେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି କଲର୍। ତ ଆକୁ ମୁଁ ଢାଙ୍କୁଣୀ ଦେଇଦେଉଛି, ଫୁଟିବା ପାଇଁ ଛାଡ଼ିଦେବା। ଇଏ ଆମର ପୁରା ରେଡ଼ି ହେଇଗଲା, ଝୋଳ ପୁରା ରେଡ଼ି। ତ ଆମେ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିବା। ତାପରେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର କଲର୍ଟା। ତ ସାଙ୍ଗମାନେ, ଆମର ରୋଷେଇ ଏବେ ସରିଲା। ଚୁଙ୍ଗୁଡ଼ି ଝୋଳ କରିଲି, ଦେଖିଲେ ଆପଣମାନେ। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଇଛି କ'ଣ। ତ ବହୁତ ଟେଷ୍ଟି ଲାଗେ ଚିଲିକା ଚୁଙ୍ଗୁଡ଼ି, ତ ନିହାତି ତାର ଗୋଟେ ଅଲଗା ଫ୍ଲେଭର୍ ଥାଏ ରାନ୍ଧିଲେ। ତ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଏଠି ମୁଁ ସାର୍ଙ୍କ ପାଇଁ ପୁରା ବାଢ଼ି ଦେଇଛି ଖାଇବା। ସାର୍ ଯାଇଛନ୍ତି ଗାଧୋଇବା ପାଇଁ, ତ ଆସୁଛନ୍ତି, ତ ମୁଁ ତା ପୂର୍ବରୁ ଖାଇବା ପୁରା ରେଡ଼ି କରିକି ରଖିଦେଇଛି। ତ ସରପ୍ରାଇଜ୍ କ'ଣ କ'ଣ ଖାଇବା ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବି, ଭାଉଜ, ବବି ଭାଉଜ ଆଙ୍କ ପାଇଁ ଗୋଟେ ବନେଇକି ଗୋଟେ ଆଇଟମ୍ ଦେଇଛି, ତାକୁ ପୁଣି ସଜେଇକି ମୁଁ ଦେଖାଉଛି କେମିତି କ'ଣ ସେ କରିଛି। ତ ଦେଖନ୍ତୁ କ'ଣ କ'ଣ ଅଛି, ମୁଁ ଖାଇବାରେ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଖାଇବା ପୁରା ଆମର ରେଡ଼ି ହେଇଗଲା ସାର୍ଙ୍କ ପାଇଁ। ତ ଆଜି ହେଇଛି ଆମର ଏଠି ଦେଖନ୍ତୁ ଉଷୁନା ଭାତ, ଡାଲି, ଏଠି ଛୁଇଁ ଆଳୁ କଲରା ଭଜା, ଏଠି ସାଲାଡ଼ କିଲୁ କାଟିକି ସଜେଇଛି। ତ।
ଏଇଠି ଆମର ଅଛି ଚୁଙ୍ଗୁଡ଼ି ଝୋଳ, ମସଲା ଦେଇକି ବନେଇଛି। ତ କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ କମ୍ ମସଲା, କିନ୍ତୁ ଆପଣମାନେ ଭାବୁଥିବେ ଆର ମସଲା ଅଧିକ ଅଛି, କିନ୍ତୁ ବିଲକୁଲ ନାହିଁ। ତ ଏଇଟା ହେଉଛି ସ୍ପେଶାଲ ପୁରା ବବି ଭାଉଜ ତାର ବନେଇକି ଦେଇଛି, ପଲଉ କରିଛି, ତା ସାଙ୍ଗରେ କୋବି ଭଜା ଟିକେ ଥୋଇକି ପୁରା ହାର୍ଟ ସେପ୍ର ବନେଇକି ଦେଇଛି ନଣଦେଇଙ୍କ ପାଇଁ ଖୁସିରେ। ତ ସାର୍ ଆସନ୍ତୁ, ଖାଇକି କହିବେ କେମିତି କ'ଣ ହେଇଛି। ମୁଁ ଏଇଠି ଅପେକ୍ଷା କରିଛି, ତ ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଆମର ସାର୍ ଆସିଗଲେ, ହାଇ କରିଦିଅ।
ହାଇ ଫ୍ରେଣ୍ଡସ୍, ହାଇ ହାଇ। ଝୋଳରୁ ଜଣାପଡ଼ୁଛି ଚୁଙ୍ଗୁଡ଼ି କେତେ ଟେଷ୍ଟ ହେଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଚୁଙ୍ଗୁଡ଼ି, ଭଲ କିନି ଦେଖନ୍ତୁ।
ତ ଖାଇକି କୁହ କେମିତି ଲାଗୁଛି ଚୁଙ୍ଗୁଡ଼ି ଝୋଳ, ବାଗଦା ଚିଙ୍ଗୁଡ଼ି।
ଅସମ୍।
ତ ଆଉ ଗୋଟେ ଜିନିଷ ଟ୍ରାଏ କର, ଦେଖ ଏଇଟା ବବି ଭାଉଜ ବନେଇକି ଦେଇଛନ୍ତି ପଲାଉ, ତାକୁ ଟିକେ ଟେଷ୍ଟ କରିକି କୁହ କେମିତି ହେଇଛି। ତ ତମ ପାଇଁ ଖୁସିରେ ସେ ବନେଇକି ଦେଇଛି।
ଫ୍ରେଣ୍ଡସ୍, ପଲାଉରୁ କାଜୁଟା ବାହାର କରି ଖାଉଛି। ପଲାଉଠୁ କାଜୁଟା ବେଶୀ ଭଲ ଲାଗୁଛି। ଅସମ୍।
ଖାଇ ପକା। ଦେଖିଲେ ସାଙ୍ଗମାନେ, ତ ଚୁଙ୍ଗୁଡ଼ି ଭଲ ଲାଗିଲା ସାର୍ଙ୍କୁ। ମୁଁ ଏବେ ଯାଉଛି ମୋର ଖାଇବା ଆଣିବି। ତ ଏଠି ଖାଉଛନ୍ତି। କ'ଣ ରେଡ଼ି ତ? ତ ଦୌଡ଼ିବ ବାବୁ, ଗାମୁଛା ପିନ୍ଧିକି ଖାଉଛନ୍ତି, ତ ଚଳିବ। ତ ଭିଡ଼ିଓ ପାଇଁ ଆଉ ସଜବାଜ ହୋଇକି ଖାଇବାଟା ତ ନିହାତି ଦରକାର ନୁହଁ ନା? ଘରେ ଯେମିତି ଆମେ ଚଳୁଛେ ସେମିତି ଖାଇବା ପିଇବା ଦେଖେଇବା ସମସ୍ତଙ୍କୁ, ନା କ'ଣ? ତ ଏଇଠି ବ୍ଲଗ୍ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଚୁଙ୍ଗୁଡ଼ି ରେସିପି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ବି ରହୁଛୁ, ଟାଟା ଟାଟା କରିଦିଅ।